ବାତ୍ୟା ଦାନାକୁ ନେଇ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା। 11 ଜଣିଆ ଓଡ୍ରାଫ୍ ଟିମ୍ ନିଆଳିରେ 86ଟି ଆଶ୍ରୟସ୍ଥଳୀ ଏବଂ କଣ୍ଟାପଡ଼ା ବ୍ଲକରେ 37ଟି ଆଶ୍ରୟସ୍ଥଳୀ କରାଯାଇଛି।
ଆସୁଛି, ତା ପାଇଁ ସରକାର ବର୍ତ୍ତମାନ ସବୁ ପ୍ରକାରର ବ୍ୟବସ୍ଥା କରିସାରିଲେଣି। ପ୍ରାୟତଃ ସରକାର ପୁରା ପ୍ରସ୍ତୁତ ଅଛନ୍ତି। କୌଣସି ପ୍ରକାର ଜନସାଧାରଣ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛୁ, ସମୀକ୍ଷା କରୁଛୁ। ଆମେ ମିଟିଂ କରୁନାହୁଁ। ଆମେ ପ୍ରଶାସନିକ ଅଧିକାରୀ ଯେଉଁମାନେ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ବନେଇଛୁ। ଆମେ ପରସ୍ପର ଗୋଟେ ଗ୍ରୁପ୍ କରିଛୁ, ଫୋନରେ କଥାବାର୍ତ୍ତା ହେଉଛୁ। ଆଉ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପ୍ରାୟତଃ ଯେଉଁ ସେଲ୍ଟର, ଯେମିତି ଆମର 90ଟି ସେଲ୍ଟର ଅଛି ନିଆଳି ବ୍ଲକରେ, ମାନେ ସବୁ ଯାଇକି ଜେନେରେଟର, ପାଣି ଆଉ ଶୁଖିଲା ଖାଦ୍ୟ, କିଭଳି ଭାବରେ ସବୁ ଜିନିଷ ପ୍ରାୟତଃ ସମାପ୍ତ ହୋଇସାରିଛି। ତାକୁ ଖାଲି ମନିଟରିଂ କରିବା ପାଇଁ ବର୍ତ୍ତମାନ ଆମେମାନେ ରହୁଛୁ। ଆମର ସରକାରଙ୍କ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ କଟକ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି। ଜିଲ୍ଲାପାଳ ବି ତାଙ୍କର ଟାଇମ୍ ଟୁ ଟାଇମ୍, ଜିଲ୍ଲାପାଳ ନିଜେ ବି ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି। ଆମେ ବି ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ଆଉ ଭୟଭୀତ କିଛି ହବାର ନାହିଁ, କାହିଁକି ନା ପୁରା ଆମେ ପ୍ରସ୍ତୁତ ଭାବରେ ଅଛୁ। କୌଣସି ପ୍ରକାର ଅସୁବିଧା ହେଲେ ବି ତାକୁ ସମ୍ମୁଖୀନ କରିବା ପାଇଁ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି।
ତେବେ ବାତ୍ୟା ଦାନାକୁ ନେଇ କଟକ ଜିଲ୍ଲା ନିଆଳି ଏବଂ କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ଜନସାଧାରଣ ଏବେ ଚିନ୍ତାରେ ଅଛନ୍ତି। ପ୍ରତିଥର ବାତ୍ୟାରେ କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳର ଲୋକେ ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆଉ ସେ ଆପଣ 19
ଭୟ ତ ସବୁ ପୁରା ଅଛି। ଆମର ଘର ଦ୍ୱାର ନାହିଁ। ଆମେ ଗାଈ ଗୋରୁ ନେଇକି ରଖିଛୁ ଯେଉଁଗୁଡ଼ା, କେମିତି ରହିବୁ ଆମେ? ନିଜେ କେମିତି ରହିବୁ? ଆମର ଚାରି ଚାରିଟା ଝିଅ, ଆମେ କେଉଁଠି ରହିବୁ? ଆମର ତ ପୁଣି ଥଇଥାନ ଦରକାର ନା ନାହିଁ?
ସରକାର କୁଆଡ଼େ ବାତ୍ୟା ସ୍ଥଳୀ କରିଛନ୍ତି?
ବାତ୍ୟା ସ୍ଥଳୀରେ ତ ଗାଈ ଗୋରୁ ରହୁଛନ୍ତି, ଆଉ ମଣିଷ କେଉଁଠି ଯାଉଛନ୍ତି ରହିବାକୁ?
ଯଦି ବାତ୍ୟା ହୁଏ?
କ'ଣ ଆଉ କରିବୁ? ସେମିତି କେଉଁଠୁ ଦେଖିକି ମୁଣ୍ଡ ଗେଞ୍ଜି ରହିବୁ, ଆଉ କ'ଣ କରିବୁ? ସରକାର ତ କିଛି ସୁବିଧା କଲେନି ଆମମାନଙ୍କ ପାଇଁ।
ଚିନ୍ତା ଚିନ୍ତା।
ଚିନ୍ତାର ଭୟ।
ତେବେ ବାତ୍ୟାକୁ ମୁକାବିଲା ପାଇଁ ନିଆଳି ବିଧାୟକ ଛବି ମଲ୍ଲିକ ନିଆଳି ଏବଂ କଣ୍ଟାପଡ଼ା ବ୍ଲକରେ ପ୍ରସ୍ତୁତି ବୈଠକ କରିଥିଲେ। ଏହି ବୈଠକରେ ବିଭିନ୍ନ ସରକାରୀ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। ତେବେ ବାତ୍ୟା ସମୟରେ ଅଘଟଣକୁ ଏଡ଼ାଇବା ପାଇଁ 11 ଜଣିଆ ଓଡ୍ରାଫ୍ ଟିମ୍ ଆଜି ନିଆଳିରେ ପହଞ୍ଚିଛନ୍ତି।
ଆଜ୍ଞା, ଏଏସ୍ଆଇ ମହେଶ୍ୱର କଟ୍ରି। ଆମେ ଆସୁଛୁ କୋରାପୁଟ, 7th SIRBN କୋରାପୁଟରୁ। ଆମକୁ ଇନଫର୍ମେସନ୍ ମିଳିଛି ଯେ ବାତ୍ୟା ଦାନା ଘାନା ଅଛି। ତେଣୁକରି ଏସ୍ଆର୍ସି ଆମକୁ ଖବର ଦେଇଛି ଯେ ତମେ ଆମକୁ ସାର୍ଟିଫିକେଟ୍ ଦିଆହେଇଛି କଟକ ଯିବା ପାଇଁ। କଟକ ଆସି କଟକରେ ଆମେ ଗୋଟେ ଟିମ୍ ଆସି ପହଞ୍ଚିଲୁ।
କୋଉ ଜାଗାରେ?
ସେଇଠୁ ଆମକୁ ଡିଭାଇଡ଼ କରାହେଲା ତିନିଟା ଟିମ୍। ତିନିଟା ଟିମ୍, ଗୋଟେ ଯାଇଛି ସାଲେପୁର, ଆଉ ଗୋଟେ ଯାଇଛି ଆମର ମାହାଙ୍ଗା, ଆଉ ଗୋଟେ ଅଛି ନିଆଳି ବ୍ଲକ। ଆମେ ଆସିଛୁ ସାର୍ 11 ଜଣିଆ ଟିମ୍। ଆମର ଭାଇମାନେ ସବୁ ଠିଆ ହେଇଛନ୍ତି ମୋ ଟିମ୍। ଆଉ ଆମେ ବାତ୍ୟା ଦାନାକୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
କିଏ କିଏ ସାଥିରେ ସବୁ ଅଛନ୍ତି?
ଆମର ଦେଖନ୍ତୁ, ପାଣିରେ ବୁଡ଼ିଯିବା ଲୋକକୁ କାଢ଼ିବା ପାଇଁ ସ୍କୁବା ଡାଇଭିଂ ଅଛି ଆମର। ଆଉ ଗଛ ଫଛ ପଡ଼ିଗଲେ ଆମର ସ୍ପିୟର ଭାଇମାନେ ଅଛନ୍ତି, ସେମାନେ ଚେନ୍ ସରେ କାଟିବା ପାଇଁ ତାଙ୍କୁ ସବୁ ଟ୍ରେନିଂ, ସମସ୍ତ ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଏ।
ତେବେ ମିଳିଥିବା ସୂଚନା ମୁତାବକ, ନିଆଳି ବିଧାୟକ ଛବି ମଲ୍ଲିକ କହିଥିଲେ, ପ୍ରଥମେ କଣ୍ଟାପଡ଼ା ବ୍ଲକ ପରିସରରେ ବାତ୍ୟାକୁ ନେଇ ଆଲୋଚନା ହୋଇଥିଲା। ବାତ୍ୟା ସମୟରେ ଲୋକେ ଏବଂ ଗୋରୁ ଗାଈଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। କଚ୍ଚା ଘରେ ଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଅନୁରୋଧ କରାଯାଇଛି। ତେବେ ଲୋକଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ବିଧାୟକ କହିଥିଲେ। ନିଆଳିରେ ପାଖାପାଖି 90ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ କଣ୍ଟାପଡ଼ା ବ୍ଲକରେ 37ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଛି। ଓଡ୍ରାଫ୍ ଟିମ୍ ଦାୟିତ୍ୱରେ ଥିବା ଅଧିକାରୀ ଏସ୍ଆଇ ମହେଶ୍ୱର ଖଟୋଇ ବାତ୍ୟା ଦାନାକୁ ମୁକାବିଲା ପାଇଁ ପ୍ରସ୍ତୁତି ବୋଲି କହିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।